ବସୁନ୍ଧରା ଫାଉଣ୍ଡେସନ କେଆର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହରିହର ମନ୍ଦିରରେ ଶ୍ରଦ୍ଧାଞ୍ଜଳି ସହ ଶୋକସଭା ଅନୁଷ୍ଠିତ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଓ ନିର୍ଯାତନା ଏବଂ ସେ କାହାଠୁ ନ୍ୟାୟ ନ ପାଇ ଶେଷରେ ଆତ୍ମାହୁତି ଦେବା ଘଟଣା ଆଜି କେବଳ ରାଜ୍ୟ ନୁହେଁ, ସମଗ୍ର ଦେଶକୁ ନିନ୍ଦିତ କରିଛି। ଦେଶର କୋଣ ଅନୁକୋଣରୁ ସୌମ୍ୟାଶ୍ରୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସହିତ ଦୋଷୀଙ୍କୁ ଦଣ୍ଡ ଦେବା ଲାଗି ବିଭିନ୍ନ ସଂଗଠନ ସହିତ ସାଧାରଣ ଜନତା ମଧ୍ୟ ଅପିଲ କରିଛନ୍ତି। ଏହି ଅବସରରେ ବାରିପଦାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବସୁନ୍ଧରା ଫାଉଣ୍ଡେସନ କେଆର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଗୁରୁବାର ସନ୍ଧ୍ୟା 6:30 ସମୟରେ ବାରିପଦାର ହରିହର ମନ୍ଦିରଠାରେ ଏକ ଶୋକସଭା ସହିତ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ସଂଗଠନର ସଦସ୍ୟମାନେ। ଟିକିଏ ନ୍ୟାୟ ନ ପାଇ ନିରାଶ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଲାଗି ଦାୟୀ ସମସ୍ତ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ମିଳିବା ସହିତ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରୀମାନଙ୍କ ଅଧିକାର, ସମ୍ମାନ ଓ ସୁରକ୍ଷା ଲାଗି ଅନ୍ତରୀଣ କମିଟି ଗଠନ କରିବା ସହିତ କମିଟିକୁ 24 ଘଣ୍ଟା ସରକାରୀ ବ୍ୟବସ୍ଥା ସହିତ ଅନଲାଇନ୍ ସଂଯୋଗ କରି ରଖିବାକୁ ଅନୁରୋଧ କରିଛି ବସୁନ୍ଧରା ଫାଉଣ୍ଡେସନ। ସମାଜର ପ୍ରତି ମହିଳା ଓ ଛାତ୍ରୀ ଶିକ୍ଷାନୁଷ୍ଠାନର ସୁରକ୍ଷିତ ଭାବରେ ରହିବା ସେମାନଙ୍କର ଅଧିକାର। ହେଲେ କୌଣସି ପରିସ୍ଥିତିରେ ବ୍ୟବସ୍ଥା ସହିତ ଲଢ଼େଇ ନକରି ଆତ୍ମହତ୍ୟା ଏହାର ଶେଷ ବିକଳ୍ପ ନୁହେଁ ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା। ସୌମ୍ୟାଶ୍ରୀଙ୍କ ଦୁଃଖଦ ବିୟୋଗ ପାଇଁ ପ୍ରତ୍ୟେକ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଶିକ୍ଷାନୁଷ୍ଠାନରେ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥାରେ ତୁରନ୍ତ ପରିବର୍ତ୍ତନ କରାଯାଉ, ସ୍କୁଲ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ନବକଳେବର ସରକାରଙ୍କ ସହିତ ତାକୁ ଅନଲାଇନ୍ ସଂଯୋଗ କରାଯାଉ, ପ୍ରତି ଅଭିଯୋଗକୁ ତୁରନ୍ତ ତଦନ୍ତ କରାଯାଉ ଆଦି ପ୍ରମୁଖ ବିଷୟବସ୍ତୁ ଉପରେ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୁତି ରାଉତରାୟଙ୍କ ସହିତ ବରିଷ୍ଠ ସଦସ୍ୟା ତଥା ସମାଜସେବୀ ତାରାମଣି ମହାପାତ୍ର, ସକ୍ରିୟ ସଦସ୍ୟା ମଧୁସ୍ମିତା ଚୌଧୁରୀ, ଦୀପ୍ତିମୟୀ ଦାସ, ରେବତୀ ସିଂହ, ନିରୁପମା ସ୍ୱାଇଁ, ପୂଜା ବାରିକଙ୍କ ସମେତ ଶ୍ରଦ୍ଧା ସବୁରୀ ସ୍ୱୟଂ ସହାୟକ ସଂଘର ପ୍ରାୟ 26 ଜଣ ମାଆଙ୍କ ସହିତ ବିଭିନ୍ନ ସ୍କୁଲର 15ରୁ ଅଧିକ ଛାତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ।
ନାମ ପରିଚୟ?
ମୋ ନାଁ ଶ୍ରୁତି ରାଉତରାୟ, ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବଲ ଟ୍ରଷ୍ଟର ଚେୟାରପର୍ସନ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ପାଇଁ ଆଜି ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରଖିଥିଲୁ। ସରକାରଙ୍କୁ ଆମର ନିବେଦନ ଅଛି ଯେ ଯେଉଁ ଦୋଷୀ ଯିଏ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯାଉ ଏବଂ ଆମର ସ୍କୁଲ, କଲେଜ ଓ କାର୍ଯ୍ୟସ୍ଥଳୀମାନଙ୍କରେ ଆଭ୍ୟନ୍ତରୀଣ ଗୋଟେ ଅନଲାଇନ୍ ସେବା ଯୋଗାଇ ଦିଆଯାଉ, ଯେଉଁଥିପାଇଁ କି ଯେଉଁ ଆଗାମୀ ଛାତ୍ରଛାତ୍ରୀ, ତାଙ୍କୁ ତ ଆମେ ଫେରିକି ପାଇବାନି, ସୌମ୍ୟଶ୍ରୀ ବିଶିଙ୍କୁ ତ ଆମେ ଫେରିକି ପାଇବାନି, କିନ୍ତୁ ଯେଉଁ ଆଗାମୀ ପିଢ଼ି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କେହି ଯେମିତି ଏଇ ଟାଇପ୍ର ସେକ୍ସୁଆଲ୍ ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟର ଶିକାର ନ ହୁଅନ୍ତୁ, ସେଥିପାଇଁ ଗୋଟେ ଅନଲାଇନ୍ ସେବା ଯୋଗାଇ ଦିଅନ୍ତୁ। ଏଥିରେ ଆମକୁ ଶ୍ରଦ୍ଧା ସବୁରୀ ଏଲ୍ଏଫ୍ର ସବୁ ମା' ମାନେ ସହଯୋଗ କରିଥିଲେ, ୱାର୍ଡ଼ ନମ୍ବର 22, ରଘୁନାଥପୁରର।